କରିବ।
ନିନିକୁ କିଏ କାକୁ କରିବ ଏଇନା ମା ରେ?
ଏ ନା ନିନି।
ଶୁଏଇ ଦେବୁ ଗଡୁଥିଆ ମଣିଷଙ୍କୁ।
ବୋଉ ଏଠି ଖାଇଛି, ଚାଟି ହେଉଛି।
ବାଇ ବାଇ କରିଦେ ମାଉସୀକୁ, ବାଇ ବାଇ।
ବାଇ ବାଇ କରିଦେ।
ବାଇ ବାଇ।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ, ନିନିର ମା ଏବଂ ନିନି, ମୋ ଶାଳୀ ବି ଅଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବର୍ଷା ଟିକେ ଟିକେ ପକଉଥିଲା ଏବଂ ଛାଡ଼ି ଯାଇଛି ବୋଧେ। ଆଇସ୍କ୍ରିମ୍ ବାଲା ଆସିଥିଲା, ସେମାନେ ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଅଛି କି ନାହିଁ। ଆମେ ଆଇସ୍କ୍ରିମ୍ ଖାଇଦେନୁ, ବର୍ଷା ଛାଡ଼ିଲା। ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ପଳେଇଲା, ଦେଖାଯାଉନି। ଫୁଫୁ ଏଠି ଖାଇଛି, ଚାଟି ହେଉଛି। ନିନି ବର୍ଷା ବୁଲୁଛି, ଶାଳୀ ମହାଶୟ ଧରିକି ବୁଲୁଛନ୍ତି। ଦାଦା ଖାଉଛନ୍ତି ଯେ ସରେଇ ପାରତେ ନାହିଁ। ଏଇଟା ନିନି, ନିନି ବୁଲି ଆସିଲା। ନିନି ଖେଳୁଛି ବର୍ତ୍ତମାନ। ଶାଳୀ ମହାଶୟ ମ୍ୟାଡ଼ାମ ବୋଧେ କୁଲା ଡଲା ରଖିବେ ଆସିଛି ବର୍ତ୍ତମାନ ଘର ଆଡ଼େ। ବର୍ତ୍ତମାନ ରେଡ଼ି ହେଇଯାଇଛି, ଟଙ୍କା ଦେଇଦେବେ, ବର୍ତ୍ତମାନ ରଖିବେ କୁଲା। ଢାପୁସ ଢାପୁସ ବାହାରିଗଲେ ଶାଳୀ ମହାଶୟ ବାପ ଘରକୁ। ନିନି ପୁରା ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି ଆଜି ନୂଆ ରଜ ପାଇଁ। ଦାଦା ପଛଆଡ଼େ ପୁରା ରେଡ଼ି। ଆଉ ଯିବା ନା? ମ୍ୟାଡ଼ାମର ମନ ଦୁଃଖ ବୋଧେ, ନା ଖୁସି ଅଛନ୍ତି? ନିନି ବର୍ତ୍ତମାନ ସ୍କୁଟି ଚଲେଇବ, ମାମୁଁ ଘର ଯିବ। ଯିବୁ ନା ନିନି ମାମୁଁ ଘର? ତୋ ମାଉସୀ ଯାଉଛି ରେ।
ଦେଖ ବେକଟା ଟିକେ।
ମାମୁଁ ଘର ବସିଲା ରେ ନିନି, ବସିଗଲୁ ତ ଗୋ। ଓଇ।
ବେକଟା ଖାଲି ଟିକେ ଇଏ ହେଇନାହିଁ ବୋଲି।
ହଁ, ଆଉ କଣ ଦିନ ଆସିବ ଶାଢ଼ୀ ମହୋଦୟ?
ଆଉ ନାଇଁ ଆସିବ।
ଆଉ ନାହିଁ, ସରିଲା ଯା।
ବାଇ ବାଇ କରିଦେ ମାଉସୀକୁ, ବାଇ ବାଇ।
ବାଇ ବାଇ କରିଦେ।
ବାଇ ବାଇ, ବାଇ ବାଇ କରିଦେ ଗୋ।
ପୁରା ଚାଲିଲେ ବର୍ତ୍ତମାନ। କାହିଁକି କି ଧରିଲ ମୁଢି ପୁରା?
ନାନୀକେ ଦେଇ ରଖିବି।
ନାନୀକେ ଦେଇ ରଖିମି। ଏ ନିନି, ଇଆଡ଼େ ବାଇ ବାଇ କରିଦେ ଟିକେ।
ବାଇ ବାଇ କରିଦେ।
ମାଉସୀକୁ ବାଇ ବାଇ କହିଦେ ଟିକେ।
ବାଇ ବାଇ।
ଚାଲିଲେ ବର୍ତ୍ତମାନ, ମୁଁ ନେଇ ରଖିବି। ଚାଲନ୍ତୁ, ଶ୍ୱଶୁର ବାଡ଼ି ବୁଲି ଆସିବା। ମହାଶୟର ତାଙ୍କ ଜିନିଷପତ୍ର ପୁରା ରେଡ଼ି ହେଇଗଲା। ଏ ନିନି।
କିଏ କାକୁ କରିବ?
ନିନିକୁ କିଏ କାକୁ କରିବ ଏଇନା ମା ରେ?
ଏ ନା ନିନି।
ଶୁଏଇ ଦେବୁ ଗଡୁଥିଆ ମଣିଷଙ୍କୁ।
ଚାଲୁ ଗାଡ଼ି।
ପତଲି ପତଲି ପତଲି।
ନିନି ଆୟ, ଯିବୁ ନା ଆୟ, ମାମୁଁ ଘର ଯିବୁ ନା ଆୟ।
ଆମେ ବୁଧବାର ଦିନ ଯିବା କେତେ।
ମୁଁ ବର୍ତ୍ତମାନ ରାତି ହେଇଯାଇଛି, ଫେରିଲି ଶାଳୀମାନଙ୍କୁ ଛାଡ଼ି ଦେଇକି ବାପ ଘରେ ଆଉ ଆସିଲି। ଦେଖୁଛି ଏଇଠି ଫୁଲେଇ ହେଇଛନ୍ତି। ଏ କାନ୍ଦୁଥିଲେ ନା କ'ଣ ଚାଲିଗଲେ ବୋଲିକରି ଘରୁ? ଟିକେ ମନ ଦୁଃଖ ହଉଛି ନା କ'ଣ? ଏଇ ତ କାନ୍ଦୁଛନ୍ତି, ଲୁହ ଜଣା ପଡୁଛି। କେମିତି ଲାଗୁଛି? ଛାଡ଼ିକି ତ ପଳେଇନି ନା? କେମିତି ଲାଗୁଛି?
ଭଲ ଲାଗତେନି।
ଭଲ ଲାଗତେନି? ଭଲ ବିଚାରିଟା ଘାଣ୍ଟି ହେଇଗଲା ଆଉ ନା ଏକଲା ହଇରାଣ ହବ ଆଉ।
ଆମେ ଦି ଜଣ ମିଶିକି ଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ସେମାନେ ପଳେଇଲେ, ଜମା ଭଲ ଲାଗୁନାହିଁ। ମିଶିକି ଦି ଜଣ କାମ କରୁଥିଲୁ। ନିନିକୁ ସେ ବୁଲେଇ ଦେଉଥିଲା, ମୁଁ କାମ କରୁଥିଲି, ନହେଲେ ମୁଁ ଧରେ, ସେ କାମ କରେ।
ଆସିଲା ବେଳକୁ ସେମାନେ ଖାଇସାରିଛନ୍ତି, ମୁଁ ତ ଖାଇକି ଆସିଛି। ଆଉ ନିନି ବି ପୁରା ଢୋଳେଇ ଯାଉଛି। ଆଉ ସେ ତ ତାଙ୍କ ଦୁଃଖରେ କାନ୍ଦି ପାରୁନାହାନ୍ତି କି କହିପାରୁନାହାନ୍ତି, ପାଟିରୁ କଥା ବାହାରୁ ନାହିଁ। ତ ଆଜିର ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା, ଏତିକିରେ ରହୁଛୁ। ଜୟ ଜଗନ୍ନାଥ। ଆଉ କ'ଣ କହିବ?
ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଟିକେ କରିଦିଅନ୍ତୁ ଆଉ।